ହରି ଓଁ। ହରି ଓଁ। ହରି ଓଁ। ଅୟମାରମ୍ଭं ଶୁଭାୟं ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍, କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍, କରୋମି ଯଦ୍ ତତ୍ ସକଳଂ ପରସ୍ମୈ, କରୋମି ଯଦ୍ ତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ଆନନ୍ଦ କନ୍ଦ ଭଗବାନ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଚିନ୍ମୟ ଚିଦାନନ୍ଦ ଭାନନ୍ଦ ଚିଦାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଜ୍ଞାନ ସମୁଦ୍ର ଚିତ୍ତ ମାର୍ତ୍ତଣ୍ଡ ନୟନାନନ୍ଦ ଚିତ୍ତ ବିଚ୍ଛନ୍ଦ ନୀଲାନ୍ତି କ୍ରମଦ ଲୀଲାନ୍ତି କନ୍ଦ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ସର୍ବ କାରଣ କାରଣ ପଦ ପଲାସ ଲୋଚନ ଘଟନ ଘଟନ ପଟ୍ଟି ପରାତ୍ପର ପରମେଶ୍ୱର ଜଗତାଦ୍ର ଜଗଦୀଶ ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ସାରା ଜଗତର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ମୂର୍ଖର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଦିବ୍ୟାତ୍ମା, ଚିଦାତ୍ମା, ସଦାତ୍ମା ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣରେ ମୋର ପ୍ରଣାମ। ତେବେ ଗୋଟେ ଭକ୍ତଟି ଭଗବାନଙ୍କୁ ଡାକିବା ହେଲେ ତାକୁ କେତେ କଷ୍ଟ କରିବା ପାଇଁ ପଡ଼େ, ଆମେ ଶ୍ରବଣ କରୁଛେ।
ଖାଲି କ'ଣ ଯାଇକି ଆମେ ମୁଣ୍ଡିଆ ମାରିଦେଇକି ଦୀପ 2 ଟଙ୍କାର ଦୀପ ଦେଇକି ଯଦି କୋଟିଏ ଟଙ୍କାର 2 କୋଟି ଟଙ୍କାର ଯଦି ଆମେ ଜିନିଷ ମାଗିବା, ତାହେଲେ ଭଗବାନ କ'ଣ ଦେବେ? ଆହୁରି 2 କୋଟିର ଭକ୍ତି ଦେଲେ ସିନା ଭଗବାନ ଆମକୁ ଦେବେ। 2 କୋଟିର ଭକ୍ତି ଦେଇକି ଆମେ ଦେବା। ତେବେ ଯେଉଁମାନେ ସବୁ ଡାକୁଛନ୍ତି 2 ଟଙ୍କାର ଦୀପ ସିନା ଦେଉଛନ୍ତି, ଯେଉଁ ଭକ୍ତମାନଙ୍କ କଥା ଆମେ ଆଲୋଚନା କରିବା, 2 ଟଙ୍କାର ଦୀପ ଦେବେ କିନ୍ତୁ 2 କୋଟିର ଭକ୍ତି ସେମାନେ ଦେବେ। ଆଉ କେତେ କନ୍ଦାଇବ, ଜୀବନଟା ଗଲା ସରି, ଆଉ କେତେ କନ୍ଦାଇବ, ଜୀବନଟା ଗଲା ସରି, ଆଉ କେତେ କନ୍ଦାଇବ, ଡାକି ଡାକି ଥକିଲିଣି ଭକ୍ତ ବନ୍ଧୁ କର ପାରି, ଆଉ କେତେ କନ୍ଦାଇବ, ଜୀବନଟା ଗଲା ସରି, ଆଉ କେତେ କନ୍ଦାଇବ। ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଆଉ କେତେ କନ୍ଦାଇବ, ଏ ଜୀବନଟା ମୋର ସରିଗଲାଣି, ଡାକି ଡାକି ଥକି ଗଲିଣି, କିନ୍ତୁ ଭକ୍ତ ବନ୍ଧୁ ତମେ ପାରି କର ମୋତେ, ପ୍ରଭୁ ପାରି କରିଦିଅ। ତେବେ ଏଇଭଳି ଭାବରେ ଆମ ଭଗବାନଙ୍କୁ ଡାକିବା ଦରକାର। ଧରିଲି ମୁଁ ଯେଉଁ ଡାଳ, ପ୍ରଭୁ ଯେଉଁ ଡାଳଟାକୁ ମୁଁ ଧରୁଛି ତମେ ତାକୁ ଭାଙ୍ଗି ଦଉଛ, ଛିନଛତ୍ର କରିଦଉଛ। ଏବେ ମୋର ଶେଷ ବେଳ ପ୍ରଭୁ, ଆଉ ଡାକି ପାରିବୁନି, ଶେଷ ଅବସ୍ଥା ମୋର ପଳେଇ ଆଇଲାଣି। ସାଧନା ଭଗାରୀ ପ୍ରଭୁ କୃପା କର, ଆଉ ଭଗାରୀ ସାଧନା ପ୍ରଭୁ କୃପା କର, ଏଇଭଳି ଡାକିବା ଦରକାର। କିନ୍ତୁ ଆମେ 2 ଟଙ୍କାର ଜିନିଷ ଦେଇକି 2 କୋଟି ଟଙ୍କାର ଜିନିଷ ମାଗୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆମେ ମାଗୁଛନ୍ତି, ଭଗବାନ ଶୁଣିବେ କେମିତି? ତେବେ ଏଇ ନ୍ୟାୟରେ ଆମେ ଆଜି ଏକ ଭକ୍ତର କଥା ଆଲୋଚନା କରିବା। ସେ ହେଉଛନ୍ତି କନ୍ୟା, ତାଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା। ତାଙ୍କର ଅତ୍ୟନ୍ତ ଭକ୍ତି ଥାଏ, ଭାବ ଥାଏ, ପ୍ରେମ ଥାଏ, ଭକ୍ତି ଥାଏ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ସେବକ ତଳୁଛେ ମହାପାତ୍ର, ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସମ୍ପର୍କୀୟ ସେମାନେ ଥିଲେ ତଳୁଛ ମହାପାତ୍ର। ତେବେ ଏଇଭଳି ଭାବରେ ତାଙ୍କର ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଭାବ ଅଛି, ଭକ୍ତି ଅଛି, ପ୍ରେମ ଅଛି, ତଳୁଛ ମହାପାତ୍ରଙ୍କ ପାଖକୁ ଟିକେ ସେ ଖବର ପଠେଇଲେ କେମିତି ଟିକେ ଭଗବାନଙ୍କ ମହାପ୍ରସାଦ ପାଇବି, ମହାପ୍ରସାଦ ଆସି ତାଙ୍କ ପାଖରେ ପହଞ୍ଚିବ। ତେବେ ତାଙ୍କର ଯେ ସେଇ ତଳୁଛ ମହାପାତ୍ରଙ୍କର ତାଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ବନ୍ଧୁ ମହାପାତ୍ର। ସେ ବନ୍ଧୁ ମହାପାତ୍ରକୁ କହିଲେ ନେଇଯାଅ, ସେ ଜଣେ ମୋର ଜଣେ ଭକ୍ତ, ତାଙ୍କୁ ବାଟ କହିଦେଲେ ତମେ ଏଇପଟେ ଯିବ, ଏଇପଟେ ଗଲେ ପୋଖରୀଟେ ପଡ଼ିବ, ପୋଷ୍ଟ ଅଫିସଟେ ପଡ଼ିବ, ମାଇଲ ଖୁଣ୍ଟଟେ ପଡ଼ିବ, ଦେଖିବ ଲେଖା ହେଇଥିବ କେତେ କିଲୋମିଟର, ଏଇପଟେ ସବୁ ରାସ୍ତା ବତେଇଦେଲେ। ଏବଂ ବନ୍ଧୁ ମହାନ୍ତି କ'ଣ କଲେ, ବନ୍ଧୁ ଯିଏ ତାଙ୍କର ବନ୍ଧୁ ମହାପାତ୍ର ଜଣକ ଯିଏ ଥିଲେ, ଇଏ ଅତ୍ୟନ୍ତ ଠକ, ଅତି ଖଳ ପ୍ରକୃତିର ଲୋକ। ସେ ଯାଇ ସେ ବିଷ୍ଣୁପ୍ରିୟାଙ୍କ ଘରେ ପହଞ୍ଚିଗଲା, କବାଟ ବାଡ଼େଇଲା, କହିଲା ଉଠ ବିଷ୍ଣୁପ୍ରିୟା ଉଠ, କବାଟ ବଦେଇ ଦେଲା। ବିଷ୍ଣୁପ୍ରିୟା ଜାଣିପାରିଲେ ବୋଧେ ତଳୁଛ ମହାପାତ୍ର ତାଙ୍କର ବୋଧେ କ'ଣ ସମ୍ପର୍କୀୟ ପଠେଇଛନ୍ତି, ମୁଁ ଆଶା ରଖିଥିଲି। ତେବେ ତାଙ୍କ ଘରେ ଆସି ମହାପ୍ରସାଦ ପହଞ୍ଚିଗଲା। ମହାପ୍ରସାଦ ପହଞ୍ଚି ସାରିବା ପରେ ତଳୁଛ ମହାପାତ୍ରଙ୍କ କାନରେ ଯାଇ ଖବର ପହଞ୍ଚିଲା, ଇଏ ସବୁ ଶୁଖିଲା ମହାପ୍ରସାଦ ନେଇକି ସବୁ ଦଉଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତଳୁଛ ମହାପାତ୍ର ବିଷ୍ଣୁପ୍ରିୟା ପାଖକୁ ଏକ ଚିଠି ଲେଖିଲେ, କହିଲେ ତମର ଯଦି କିଛି ଦେବାକୁ ଇଚ୍ଛା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ, ତ ତମେ ଦେଇପାର, କିଛି ଅସୁବିଧା ନାହିଁ, ତମେ ଦେଲେ ଆମେ ଖୁସି ହବୁ, ଆମେ ଅତି ଖୁସି ହବୁ, ତମେ ଦିଅ। ଚିଠିରେ ସେ ଲେଖିଦେଇ ପୁଣି ଜଣଙ୍କ ହାତରେ ପହଞ୍ଚିଗଲେ। ସେ ପୁଣି ବିଷ୍ଣୁପ୍ରିୟାଙ୍କ ପାଖରେ ପହଞ୍ଚିଲେ, ଯେତେବେଳେ ଚିଠିଟାକୁ ଦେଖିଦେଇଛନ୍ତି ସେ ଅତି ଖୁସି ହେଇପଡ଼ିଲେ। କହିଲେ ଆରେ ଯୋଉ ଜଗନ୍ନାଥ ମହାପ୍ରଭୁ ଦେଲା ବାଲା ଦିଅ, ଯିଏ ସମସ୍ତଙ୍କୁ ଦେବା ଦରକାର, ପୁଣି ଆମେ ତାକୁ ଦେବୁ, ମୋ ପାଖରେ କ'ଣ ଅଛି? ଯିଏ ହେଉଛନ୍ତି କୁବେରଙ୍କ ପରି ଧନୀ, ଯାହାଙ୍କର ଅସ୍ତ୍ର ଶସ୍ତ୍ର ଶଙ୍ଖକ୍ଷେତ୍ର ଗଦା ପଦ୍ମ, ଶଙ୍ଖକ୍ଷେତ୍ର ଶଙ୍ଖ ଚକ୍ର ଗଦା ପଦ୍ମ, ତାଙ୍କର ଚାରି ଆୟୁଧ ଚାରି ଅସ୍ତ୍ର ତାଙ୍କ ଯାହାଙ୍କ ପାଖରେ ସବୁ ଅଛି, ଆମେ ହେଲୁ ଗରିବ ମୂର୍ଖ, ଆମ ପାଖରେ କିଛି ନାହିଁ, ଆମେ ପୁଣି ତାଙ୍କୁ କ'ଣ ଦେବୁ? କିଛି ଦେଇପାରିବୁନି। କ'ଣ ଦେବୁ? କହିଲେ ଆମ ପାଖରେ ଗୋଟେ ଜିନିଷ ଅଛି ଯୋଉଟା ଆମେ ଦେଇପାରିବୁ, କ'ଣ ନା ଏଇ ହୃଦୟ, ଏଇ ହୃଦୟରେ ଆମେ ତାଙ୍କୁ ବସେଇ ପାରିବୁ, ଆମେ ଏଇ ହୃଦୟଟାକୁ ତାଙ୍କୁ ଦେଇପାରିବୁ, ଆମ ପ୍ରାଣଟାକୁ ଆମେ ତାଙ୍କୁ ଦେଇପାରିବୁ, ଆଉ କିଛି ଦେଇପାରିବୁନି, ଆମ ପାଖରେ ଆଉ କିଛି ନାହିଁ। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଏଇ ମନୋଭାବ ରଖି ସେ ଏକ କାଗଜରେ ଗୋଟେ ଶ୍ଲୋକଟି, ଭଲ ଶ୍ଲୋକଟି ଲେଖିଦେଲେ ଏବଂ ଶ୍ଲୋକଟି ଲେଖି ବନ୍ଧୁ ମହାପାତ୍ରଙ୍କ ପାଖକୁ ପଠେଇଦେଲେ, ଏଇଟା ନେଇକି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଢାଳିଦେବ। ତେବେ ଏଇଭଳି ଭାବରେ କାଗଜଟାକୁ ଯେତେବେଳେ ସେ ନେଇ ପହଞ୍ଚିଗଲେ ଗୋଟେ ଜାଗାରେ, ସେ ଦେଖିଲେ କ'ଣ ଲେଖା ହେଇଛି, ଗୋଟେ ଏମିତିଆ ଶ୍ଲୋକ ଦେଖାହେଇଛି, ମାନେ ସେ ସେଟାକୁ ଯେତେ ଥର ପଢୁଛନ୍ତି ବୁଝିପାରୁନାହାନ୍ତି।
ଯେତେବେଳେ ଶ୍ଲୋକ ପଢ଼ୁ କିନ୍ତୁ ବୁଝିପାରୁ କି ବୁଝିପାରୁନୁ, ତାଙ୍କର ତ ଭାବାର୍ଥ ଗୀତାରେ ଭାବାର୍ଥ ଲେଖା ହେଇଛି ବୋଲି ଆମେ ବୁଝିପାରୁଛୁ ନା ଏଇଟା ହେଉଛି ଏଇଆ, ଏଇଟା ହେଉଛି ସେଇଆ। ଜଣେ ଜଣେ ଲୋକ ଗୀତା ବୁଝିପାରନ୍ତିନି, ଭାଗବତ ପଢ଼ିଲେ ମଧ୍ୟ ଆମେ ଭାଗବତ ପଢ଼ି ବୁଝିପାରନ୍ତିନି। ତେବେ ୟାକୁ ପଢ଼ିବା ଦ୍ୱାରା ଆମର ଜ୍ଞାନ ନିୟନ୍ତ୍ରଣ ହୁଏ ବୋଲି କୁହାଯାଇଛି, ଆମ ଜ୍ଞାନ ବଢ଼େ ବୋଲି କୁହାଯାଇଛି। ଭାଗବତ ପଢ଼ିଲେ ଆମେ ମୋକ୍ଷ ପ୍ରାପ୍ତି ହେବା, କାହିଁକିନା ସେ ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ସେ ଗୀତା, ଶ୍ରୀମଦ୍ ଭାଗବତ ଗୀତାକୁ ମଧ୍ୟ ପଢ଼ିଲେ ଆମେ ମୋକ୍ଷ ପ୍ରାପ୍ତି ହେବା, ଇଏ ବି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ। ସେଥିପାଇଁ କୁହାଗଲା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାତୁ ପିତା। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାତୁ ପିତା। ବୋଲତେ ଆନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ବୁଝୁ ନ ବୁଝୁ ପଢ଼ ଗୀତା, ତୁ ବୁଝିପାର କି ନ ବୁଝିପାର, କିନ୍ତୁ ସେ ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୀତାକୁ ପଢ଼ି ଚାଲ, ଭାଗବତକୁ ପଢ଼ି ଚାଲ। ରୁଚୁ ନ ରୁଚୁ, ତତେ ରୁଚୁ କି ନ ରୁଚୁ, ତୁ ପିତା ଖାଇଦା, କାହିଁକିନା ପିତାଟା ତୋ ସ୍ୱାସ୍ଥ୍ୟ ପାଇଁ ଭଲ। ଏଇ ଯୋଉ ଭାଗବତ ଗୀତା ତୁ ବୁଝିପାରିବୁନି ସିନା, କିନ୍ତୁ ତୋ ଜ୍ଞାନ ନିୟନ୍ତ୍ରଣ ହବ, ତୋ ପାଇଁ ଭଲ। ତେବେ ଯୋଉଟା ଆମ ପାଇଁ ଭଲ ସେଇଟା ଭଗବାନ କହିଥାନ୍ତି। ତେବେ ଏଇପଟେ ଯେତେବେଳେ ପଢ଼ିଲା, ସେ ବାରମ୍ବାର ଥରକୁ ପଢ଼ିଲା, ଦୁଇ ଥରକୁ ପଢ଼ିଲା, ତିନି ଥରକୁ ପଢ଼ିଲା, ଏଇପଟେ 100 ଥର, 1000 ଥର, ସେ କେତେଥର ପଢ଼ିଲା, କହିଲା ଏ ଶ୍ଲୋକର ଏତେ କ'ଣ, ଏତେ ତାର ଭ୍ୟାଲୁ ଅଛି, ମୁଁ ଖାଲି ଟିକେ ପଢୁଛି, ମୁଁ ତ ଭଳିଆ ଜ୍ଞାନୀ ଲୋକ, ମୁଁ ବୁଝିବା କଥା, ତାର ଗର୍ବ ଅଛି ନା, ମୁଁ ଜ୍ଞାନୀ ଲୋକ, ମୁଁ ଯଦି ୟାକୁ ଟିକେ ପଢିବି, ମୋର ମୁଁ ବୁଝିପାରିବା କଥା, ମୁଁ କ'ଣ ବୁଝିପାରୁନି? ବଡ଼ ଅଡ଼ୁଆ କଥା। ସେ ଚିଠିକୁ ଧରିକି ରାଗିକି ଫିଙ୍ଗିଦେଲେ, କହିଲେ ହେ, ଯେତେବେଳେ ଫିଙ୍ଗି ଦେଇଛନ୍ତି ଭଗବାନ ଜାଣିପାରିଛନ୍ତି, ବୈକୁଣ୍ଠରେ ଯିଏ ବସିଛନ୍ତି ଭଗବାନ ସେ ଜାଣିପାରିଛନ୍ତି, କାହିଁକିନା ତାଙ୍କର ଭକ୍ତ ଯେ ତାଙ୍କ ପାଇଁ ଗୋଟେ ଶ୍ଲୋକଟି ଲେଖିଛି, ଯଦି ଆମେ ତାକୁ ଫିଙ୍ଗିଦେବା, ତାକୁ ଯଦି ତୁ ମୂର୍ଖ ପାମର ତୁ ଯଦି ଫିଙ୍ଗି ଦେଇଛୁ, ତୋ ଅବସ୍ଥା ମୁଁ କ'ଣ କରୁଛି ଦେଖେ। ଭଗବାନ ଏଇଆ କହି ସେ କ'ଣ କରୁଛନ୍ତି ଆପଣମାନେ ଶୁଣନ୍ତୁ। ତାଙ୍କ ନିଜ ବେକରେ ସେଇ କାଗଜଟିକୁ ସେ ଲଗେଇଛନ୍ତି, ବାନ୍ଧିଛନ୍ତି, ବାନ୍ଧି ଦେଇ ପନ୍ଦେଇଛନ୍ତି। କାହା ପାଖରେ ନା ସେଇ ପାପି ଅଣାଚାରୀ ଲୋକଟା ପାଖରେ, ବନ୍ଧୁ ମହାପାତ୍ର। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ତାକୁ ସେ ସ୍ୱପ୍ନାଦେଶ ଦେଲେ, କହିଲେ ଆରେ ହେ, ତୁ ଗୋଟେ ଅତି ଖଳ ପ୍ରକୃତିର ଲୋକ, ତୁ ଗୋଟେ ବାଜେ ଲୋକ, ମୋ ମହାପ୍ରସାଦକୁ ତୁ ନେଇ ତା ନାଁରେ ତୁ ମିଛ କହି ଠକି ତୁ ଲୋକଙ୍କୁ ପଇସା ଆଣୁଛୁ, ତୋର ଗୋଟେ ଠକଟେ, ତୁ ଗୋଟେ ଭଣ୍ଡଟେ ଆ, ପୁଣି ତୁ କହିଲା ଜ୍ଞାନୀ ଲୋକ, କୋଉ ଜ୍ଞାନୀ ଲୋକ ତୁ? ଏ ଜ୍ଞାନକୁ କିଛି ଶୋଭା ପାଏନି। ଯଦି ଜ୍ଞାନୀ ହେଇଥିବୁ ପୁଣି ପରକୁ ହଇରାଣ କରୁଥିବୁ, ମତେ ନେଇକି ତୁ ହଇରାଣ କରୁଥିବୁ, ମତେ ନେଇକି ତୁ ଠକୁଥିବୁ, ତ ସେ ଜ୍ଞାନକୁ କିଛି ଲାଭ ନାହିଁ ରେ ବାପା। ଏଇଟା ଭାବୁତା କଥାଟା। ତେବେ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ତାକୁ କହିଲେ, ତୁ ଯୋଉ ଶ୍ଲୋକଟିକୁ ଫିଙ୍ଗିଦେଲୁ ନା, ସେଇ ଶ୍ଲୋକଟିକୁ ବର୍ତ୍ତମାନ ଦେଖ, ତୋ ଆଖି ଆଗରେ ଦେଖାଯିବ। କିଭଳି ଭାବରେ ନା ଦେଖ, ମୁଁ ବେକରେ ଲଗେଇଛି ସେ ଶ୍ଲୋକଟିକୁ। ତେବେ ତୋତେ ମୁଁ ଏତିକି କଥା କହୁଛି, ତୁ କାଲି ସକାଳ ଭିତରେ ସେ ଶ୍ଲୋକଟିକୁ ଏକ ସୁନା ରତ୍ନରେ ସେ ଶ୍ଲୋକଟିକୁ ବନେଇକି ଆଣିବୁ, ମୋ ପାଖରେ ଥୋଇବୁ, ବୁଝିଲୁ? ଇଏ ବନ୍ଧୁ ମହାପାତ୍ର ଆପେ ବିଚାର କଲା, ଆରେ ମୁଁ କି ଭୁଲ କରିଛି ରେ, ମୁଁ କି ଭୁଲ କରିଛି, ଗୋଟେ ଶ୍ଲୋକକୁ ମୁଁ ବୁଝିପାରିନି କିନ୍ତୁ ତାକୁ ଫିଙ୍ଗି ଦେଇଛି, ପୁଣି ଭଗବାନଙ୍କ ମହାପ୍ରସାଦକୁ ନେଇ ମୁଁ ବଣ୍ଡେଇକି ମୁଁ ଚୋରି କରିଛି, ମୁଁ ଠକିଛି, ପୁଣି ତାକୁ ନେଇ ପଇସା ଆଣିଛି। ସେ ନିଜର ଭୁଲକୁ ଆଜ୍ଞା ବୁଝିପାରିଲା। କିନ୍ତୁ ଯଦି ଆମେ ହେଇଥାନ୍ତେ ତାହେଲେ ତାକୁ କେତେ ଦଣ୍ଡ ଦେଇଥାନ୍ତେ, କେତେ କ'ଣ କରିଥାନ୍ତେ, ସେ ଶ୍ଲୋକର କ'ଣ ଲାଭ ଅଛି? କିନ୍ତୁ ସିଏ ବନ୍ଧୁ ମହାପାତ୍ର ଲୋକ ତା ନିଜର ଭୁଲକୁ ସିଏ ବୁଝିଲା, ତା ନିଜ ଭୁଲକୁ ସ୍ୱୀକାର କଲା କି ନା ଭଗବାନଙ୍କ ଭାଗ୍ୟରେ ମୋ ଭାଗ୍ୟରେ ସେଇଆ ଥିଲା, ମୋ ଭଗବାନ ବୋଧେ ମୋ ପାଞ୍ଜିରେ ଦେଖେଇଥିଲେ, ଏଇଆ ଥିବ, ସେଇଆ ଥିବ, ଏଇଆ ଥିବ, ସେଇଆ ଥିବ। କେତେ ତପି, କେତେ ପାପି, ତାଙ୍କୁ ପୁଣି ଡାକି ତରି ଯାଇଛନ୍ତି, ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି, ମୋକ୍ଷ ପ୍ରାପ୍ତି ହେଇଛନ୍ତି। ଆଉ ମୁଁ ତ ହଉଛି ଏକ ବଡ଼ ପାପିଟେ। ପୁଣି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ପାଞ୍ଜି କାଳିଆ ନାହକ ଗଣିକି, ପାଞ୍ଜି କାଳିଆ ନାହକ ଗଣିକି, ଆଜି କହେ ଗତା ଗତ ବାଣିକି, ଆଜି କହେ ଗତା ଗତ ବାଣିକି, ପାଞ୍ଜି କାଳିଆ ନାହକ ଗଣିକି, ପାଞ୍ଜି କାଳିଆ ନାହକ ଗଣିକି। ଆଗରୁ ତା ନାମ ଜପି ତରିଲା ସେ କେତେ ତପି, ଆଗରୁ ତା ନାମ ଜପି ତରିଲା ସେ କେତେ ତପି, ପାଜି ବାପାଜି ସଭିଙ୍କୁ, ପାଜି ବାପାଜି ସଭିଙ୍କୁ ଟାଣିକି, ପାଞ୍ଜି କାଳିଆ ନାହକ ଗଣିକି, ପାଞ୍ଜି କାଳିଆ ନାହକ ଗଣିକି, ଆଜି କହେ ଗତା ଗତ ବାଣିକି, ଆଜି କହେ ଗତା ଗତ ବାଣିକି, ପାଞ୍ଜି କାଳିଆ ନାହକ ଗଣିକି, ପାଞ୍ଜି କାଳିଆ ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ପାଞ୍ଜି କାଳିଆ ନାହାକୁ ଗଣିକି ଆଜି କହେ ଗୋତା ଗତ ବାଣିକି। ଶିବ ଜାଣି ନା କ'ଣ ମୋ ପାଞ୍ଜିରେ ବୁଝି ସେ ଲେଖା ହେଇଥିଲା ନା କ'ଣ? ଆଗରୁ ତା ନାମ ଜପି କେତେ, ତା ନାମ ଜପି ପୁଣି ତଳିଲା ସେ କେତେ ତପି, ପାପି ମାନେ ତପି ମାନେ କେତେ ତାଙ୍କୁ ପ୍ରାପ୍ତ ହେଇଛନ୍ତି। ବାଜିଆ ବାଜି ସଭିଙ୍କୁ ଟାଣିକି କେଡ଼େ ବଡ଼ ଭୁଲ କରିଛି, ତା ନିଜର ଭୁଲ ସେ ପ୍ରାୟଶ୍ଚିତ କରି ସକାଳେ ଯେତେବେଳେ ହେଲା ସିଏ ଯାଇ ଭଗବାନଙ୍କୁ ନିଜର କ୍ଷମା ମାଗିଲେ। ସୁନାର ଯେତେବେଳେ ସେ ଲେଖିଦେଲେ ସେ ଶ୍ଲୋକଟିକୁ, ତାକୁ ନେଇ ଭଗବାନଙ୍କ ଚରଣ ଥୋଇଦେଲେ, ଭଗବାନ ଅତି ପ୍ରସନ୍ନ ହେଲେ। ତେବେ ଦେଖନ୍ତୁ, ଯଦି ଭକ୍ତ ହବା ତ ଆମେ ବିଷ୍ଣୁପ୍ରିୟା ଭଳି ଭକ୍ତ ହବା। ତେବେ ଆପଣ କହିବେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଡ଼ ନାହିଁ ନା? ହଁ ଅଛି। ନା ହାତ ନାହିଁ ନା? ହଁ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଯଦି ନଥାନ୍ତା, ତେବେ ସେଇ ଯୋଉ କାଗଜଟାକୁ ତାଙ୍କ ବେକରେ ସେ କିଭଳି ଭାବରେ ବାନ୍ଧିଥାନ୍ତେ, ଗଣ୍ଠି କରିଥାନ୍ତେ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ଭଳି ସେ ମନୁଷ୍ୟ ମାନବିକ ବା ମାନବ ରୂପ ସିଏ କରୁଛନ୍ତି ବା ମାନବୀୟ ଲୀଳା ସିଏ କରୁଛନ୍ତି ଆମ ଭଳି। ଆମର ଯାହା ଆଜ୍ଞା ହବ, ମୋ ମହାପ୍ରଭୁଙ୍କର ମଧ୍ୟ ସେଇଆ ହବ। ଆମେ ସକାଳୁ ଉଠୁଛେ, ମୁହଁ ଧୋଉଛେ, ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ସମୟରେ ମଧ୍ୟ ତାଙ୍କୁ ମୁହଁ ଧୁଆଯିବ। ଆମେ ଦାନ୍ତ ଘଷୁଛେ, ତାଙ୍କର ମଧ୍ୟ ଦାନ୍ତ ଘଷିବେ। ସିଏ ଆମେ ବ୍ରସରେ ଘଷୁଛେ, କିନ୍ତୁ ସିଏ ହେଲା ଦାନ୍ତ କାଠି, ସିଏ ହେଲା ଗାଁ ଗଳିଆ ଲୋକ। ସେ ହେଉଛି ଆମ ଓଡ଼ିଆ ଜାତିର ମଣିଷ, ଆମ ଭାରତୀୟ ସଂସ୍କୃତିରେ ସେ ହେଉଛନ୍ତି ଗର୍ବ ଗୌରବ। ତେବେ ସିଏ ଦାନ୍ତ ଘଷନ୍ତି, ତାଙ୍କୁ ବସ୍ତ୍ର, ପୁଣି ବସ୍ତ୍ର ତାଙ୍କୁ ପିନ୍ଧାଯାଏ, ତାଙ୍କୁ କୁହାଯାଏ ମଇଲମ ତଡ଼ପ ଲାଗି ସେବା। ପୁଣି ସନ୍ଧ୍ୟା ହବ, ବଡ଼ ସିଙ୍ଗାର ବେଶ ପରେ ପୁଣି ମୋ ଭଗବାନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମ ଓଡ଼ିଆ ଜାତିର ଯିଏ ହେଉଛି ପ୍ରକୃତ ଖାଦ୍ୟ, ଆମ ଭାରତୀୟ ସଂସ୍କୃତି ବା ଆମେ ଯଦି କହିବା ଆମ ଓଡ଼ିଆ ଜାତିର ଖାଦ୍ୟ ଯଦି କହିବା, ତାହେଲେ ସେ ହେଉଛି ପଖାଳ। ତେବେ ଜଗନ୍ନାଥ ମହାପ୍ରଭୁ ସେ ପଖାଳ ଶାଗ ମଧ୍ୟ ବଡ଼ ସିଙ୍ଗାର ବେଶ ପରେ ରାତିରେ ଟିକେ ପଖାଳ ଶାଗ ଖାଇ ଶୁଅନ୍ତି। କାହିଁକି ନା କେତେ ଭକ୍ତମାନଙ୍କର ସେ ଦୁଃଖ ଗୋଟେ ଦିନରେ ସେ 14 ଭୁବନ ବାର୍ତ୍ତା ଜାଣନ୍ତି, ସବୁ ଖବର ସେ ଜାଣିବେ। ତେବେ ସେବାୟତମାନେ ସେଥିପାଇଁ ତାକୁ ନେଇ ପଖାଳ ଆଉ ଶାଗ ଖୁଆଇ ଦିଅନ୍ତି। ଆରେ କେତେ ଖବର ମୋ କାଳିଆ ବୁଝୁଛି, ତାକୁ ଯଦି ଟିକେ ପଖାଳ ଶାଗ ନ ଦେଇକି ତାକୁ ଯଦି ଟିକେ ଭଲସେ ନିଦ ନ ଆଇଲା, ଏ କ'ଣ ଠିକ୍ କି ନା? ତାହେଲେ ଭଗବାନ ଟିକେ ଶାନ୍ତିରେ ଶୋଉ। ତେବେ ଆମେ ଯାହା କରନ୍ତି ଭଗବାନ ପାଇଁ ଶାନ୍ତି କି ଟିକେ ଭଳି ଭାବରେ ଶାନ୍ତିରେ ରୁହନ୍ତୁ। ପୁଣି ଆପଣମାନେ ନିଜେ ଶୁଣିଲେ ଆହ୍ଲାଦିତ ହେବେ। କ'ଣ ନା ତାଙ୍କ ଆମେ ଆପଣ ଯଦି ବିଚାର କରି କୁହନ୍ତୁ, ଧରାଯାଉ କି ଜଣେ ଦାନ୍ତ ଘଷିବ, ତା ଦାନ୍ତ ଘଷା ପାଣିକୁ ଆମେ ଗୋଟେ ପାତ୍ର ରଖିବା କି? ରଖାଯିବ ନାହିଁ। ଧରାଯାଉ ଆମେ ପାତ୍ର ରଖିଦେଲେ, ଧରାଯାଉ ରଖିଦେଇ ସାରିବା ପରେ ସେ ପାଣିକୁ କ'ଣ କିଏ ପିଅନ୍ତି କି? ନା ନା। କିନ୍ତୁ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ବାସଙ୍କ କ୍ଷେତ୍ରରେ ତାଙ୍କର ଯୋଉ ଦାନ୍ତ ଚନ୍ଦନ କର୍ପୂର ପେଷ୍ଟ ସେ ଦାନ୍ତ ଘଷନ୍ତି, ଆମର ମୁତୁରି ଦାନ୍ତ କାଠିରେ କର୍ପୂର ଚନ୍ଦନ ପେଷ୍ଟ ସେଠି ଦିଆଯାଇଥିବ। ତେବେ ତାଙ୍କ ଯୋଉ ଦାନ୍ତ ଘଷା ପାଣି ସେଇଠି ଗୋଟେ ପାତ୍ରରେ ଥିବ, ଆଉ ସମସ୍ତେ ଜଣେ ଚାମଚ ଧରିଥିବେ, ଆମ୍ବିଳା ଆମ୍ବିଳା ଟିକେ ହେଇଥିବ, ସବୁ ଭକ୍ତମାନେ ସେଇଠି ଧାଡ଼ି ଲଗେଇବେ ଟିକେ ତାଙ୍କର ଦାନ୍ତ ଘଷା ପାଣିକୁ ପିଇବା ପାଇଁ। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଲୀଳାମୟ ପୁରୁଷ, ଭାବମୟ ପୁରୁଷ, ଭକ୍ତିମୟ ପୁରୁଷ। ତେବେ ଆମେ ତାଙ୍କରି ଚରଣକୁ ଆମେ ପ୍ରଣାମ କରିବା, ତାଙ୍କୁ ହିଁ ଭଜିବା, ତାଙ୍କୁ ହିଁ ଭକ୍ତି କରିବା, ତାଙ୍କୁ ହିଁ ଆମେ ଭାବ କରିବା। ଆମେ କିଏ? ଆମେ କିଛି ନୁହେଁ, ସବୁ ହେଉଛନ୍ତି ସେଇ। ସେ ହେଉଛନ୍ତି ସର୍ବମୟ, ସେ ହେଉଛନ୍ତି ବ୍ୟାପକମୟ, ସେ ହେଉଛନ୍ତି ବ୍ୟାପ୍ତମୟ, ସେ ହେଉଛନ୍ତି ସର୍ବମୟ, ସେ ହେଉଛନ୍ତି ଆମ ପାଇଁ ସର୍ବସ୍ୱ, ସର୍ବନିୟନ୍ତା, ସର୍ବ ଅନ୍ତର୍ୟାମୀ, ସର୍ବ ଭଗବାନ। ସେ ହେଉଛନ୍ତି ଆମ ପାଇଁ ଠାକୁର ଭଗବାନ, ସେ ହେଉଛନ୍ତି ସର୍ବସ୍ୱ। ତେବେ ତାଙ୍କୁ ଏଇଭଳି ମନୋଭାବ ରଖି ଭକ୍ତି କରିବା, ଭାବ କରିବା, ପ୍ରେମ କରିବା। ତେବେ ଆଜି ସମୟ ହେଇଯାଇଛି, ସମୟ ଆଜ୍ଞା ଇସାରା ଦେଇଦେଇଛି। ଆଜିର କଥାବସ୍ତୁକୁ ମୁଁ ଏଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, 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 ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।